କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ରିମୁଳି ଓ କାଳୀପ୍ରସାଦ ପଞ୍ଚାୟତରେ ପାଗଳ କୁକୁରର ଆତଙ୍କ ଦେଖାଦେଇଛି, ଯାହାକି ଗୋଟିଏ ଦିନରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି କୁକୁରଟି ଘାଇଲା କରିଥିବା ଜଣାପଡ଼ିଛି। ପରେ ଆହତମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 9 ତାରିଖ ସୋମବାର ଦିନ 11ଟା ସମୟରେ ଏକ ପାଗଳ କୁକୁର ରିମୁଳି ଓ କାଳୀପ୍ରସାଦ ପଞ୍ଚାୟତର ବସିରା, ପ୍ରତାପସୀ, ରାମଚନ୍ଦ୍ରପୁର, ତଡ଼ୁଆବାହାଳ ଓ କାଳିକା ପ୍ରସାଦ ଆଦି ଗ୍ରାମର ଲୋକମାନଙ୍କୁ ଏହି କୁକୁରଟି ଗୁଡ଼ାଇ ଗୁଡ଼ାଇ କାମୁଡ଼ିଥିଲା। ଏପରିକି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ମଧ୍ୟ କୁକୁରଟି ଆକ୍ରମଣ କରିଥିବା ସୂଚନା ମିଳିଛି।
ଭାତ ବୋହିକିନା ବିଲକୁ ଯାଉଥିଲି ଆଉ ସେତେବେଳେ କାମୁଡ଼ିଦେଲା ଗୋଡ଼େଇ ଗୋଡ଼େଇ, ଆଉ ମୁଁ ପଡ଼ିଗଲି। କୁକୁର ସାଙ୍ଗରେ ଲଢ଼େଇ ଲାଗିଲି। ତା ତୁଣ୍ଡରେ ମୁଁ ହାତରେ ଧରିଦେଲି। ଆଉ ଥରେ ତାର ଗୋଡ଼ରେ ମୋତେ ଦାବୁଡ଼ିଥିଲା, ସେତେବେଳେ ବି ଧରିଲି। ପଛରେ ଏଇ ଇଏ ମେଣ୍ଟାଲ ପଥର ଗୁଡ଼ା ଛୋଟିଆ ଗୁଡ଼ା ଥିଲା, ସେଇଟାରେ ମାରିଦେଲି। ଇଆଡ଼େ କାନ୍ଦୁଥିଲି, ସେ ପଛେ ପଳାଇଲା ଟିକେ।
ନାଇଁ, ଏସବୁ ଅନଏକ୍ସପେକ୍ଟେଡ଼ ଜିନିଷ କ'ଣ କରିବ? କୁକୁରଟା ତ ତା ଜିନିଷ ନୁହଁ ନା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।